ବହିଗଲା ନୀଳାଦ୍ରି ସ୍ୱତନ୍ତ୍ର।
ଆଜ୍ଞା।
ଗୋଟେ ପଦ ଛାନ୍ଦ।
ଗରମ ବାଡା ଉଇଗଲା ଯାଉ ଯାଉ। ହଁ, ଯାଉ ଯାଉ, ମାଇ ତାଙ୍କର ପଡିବ, ତା ପାଲା ହିଟ୍ ହେବ।
କ୍ଷମାଳି।
होता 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 ये पाला होता, हिंदी बोलता था।
କ୍ଷମା।
ଏ କଣ ବାଟଉଛି ରେ ପୁଅ? ୟାକୁ ମୁଗ୍ଧ ନଥିଲେ ୟାକୁ ଢୋଲ ଦରକାର। ଆଉ ଏ ତ ମୁଗ୍ଧ ଏମିତି ବାହାରୁଛି, ୟାକୁ ଢୋଲ ଦେଲେ ଇଏ ବାହାଘର ଚଳେଇ ଦଅନ୍ତା।
ଚୁପ୍ ଚୁପ୍ ଚୁପ୍।
ବାୟକ ଭଲ ରତିଆ ନୁହେଁ ଆମର, ତାକୁ ଦିନକୁ 150 ଦେଲେ ହବ।
କଣ?
ମୁଗ୍ଧ କଣ ବାଟଉଛି, ଆଉ 150 ଦେଲେ ପୋଷେଇବ। ହଁ, ଚା ପିଅ।
ଡାକିଲା ଗଜ। ବାପା, ଆମ ପୁରାଣ ଏଠି ଦିଟା ବାଟ ଦେଖେଇ ଦେଇଛି।
କଣ ଦିଟା?
18 ପୁରାଣ ଭିତରେ ଦେଖିଲେ, ଭଗବାନ ନାରାୟଣ କୁଆଡ଼େ ଆଦେଶ ଦେଲେ, ଗରୁଡ଼ ଗଲା ରମ୍ୟକ ଦ୍ୱୀପ ପର୍ଯ୍ୟନ୍ତ ଉଡେଇକି ଖାଉଥିଲା, ଗଣ୍ଡ ଭୈରବ ଚଢେଇକି ଦି ଜଣଙ୍କୁ ଖାଇକି ମାରିଲା। ପୁଣି ପୁରାଣ ଅଲଗା ବାଟରେ 18 ପୁରାଣରୁ ବିଷ୍ଣୁ ପୁରାଣ, ସ୍କନ୍ଧ ପୁରାଣ ଇତ୍ୟାଦି କେଇ ପୁରାଣ କହିଲେ, ଗଜ ଯେତେବେଳେ ଡାକିଛି ଆଉ ସମ୍ଭାଳି ପାରିଲେନି ପ୍ରଭୁ, ସୁଦର୍ଶନକୁ ଯେ ଆଦେଶ ଦେଲେ, କୁମ୍ଭୀର ଗ୍ରୀବା କାଟିଦେଲା। କୁମ୍ଭୀରର ଗ୍ରୀବା ବେନି ଫାଳ କଲେ, ମକର କୁଣ୍ଡଳ ହେଲା। କୁମ୍ଭୀରର ମୁଣ୍ଡକୁ କାଟିଲେ, ସୁଦର୍ଶନ ଚକ୍ର ଦି ଫାଳେ କଲା, ମକର କୁଣ୍ଡଳ ହେଲା କିଏ ନା ଆପଣ ମାନଙ୍କର କୁମ୍ଭୀରର ମୁଣ୍ଡ। ଗଣ୍ଡିଟା ହୋଇଲା ସାଙ୍କୁଶ ଯେ ପ୍ରଭୁ ଚର୍ମବତ ଖଡଗକାର, ତାହାକୁ ଧରିନ ପଞ୍ଚଜନେ ପ୍ରଭୁ କଲେ ଚାବୁକ ପ୍ରହାର। ହାତୀଟା ତ ଭିଡି ଥିବାରୁ କୁମ୍ଭୀର ହାତୀ ବି ମରିଛି। ସେଇ ଐରାବତ ହାତୀ ମଲା, ସେଇ ଐରାବତ ହାତୀ ଚମଡ଼ାରେ ଶିବ ପୋଷାକ କରି ପିନ୍ଧିଲେ। ଏହି ଦିନୁ ଶିବ ଗଜ ଚର୍ମ ବୋଲାଇଲେ। ଏଇଥିପାଇଁ ରୁଦ୍ରାଭିଷେକ କହିଲା ଗଜ ଚର୍ମಂ ପରିଧାନ ବିଲ୍ୱ ପତ୍ରଂ ଶିବାର୍ପଣମ।
ବାମୁଣିଆ ଲୋକ ଆଉ।
ଐରାବତ ହାତୀର ଚମଡ଼ାରେ ଶିବ ଗଜ ବୋଲେ ହାତୀ ଚମଡ଼ା କରିକି ପିନ୍ଧିଲେ। ଆଉ ଏ କୁମ୍ଭୀରର ମୁଣ୍ଡକୁ ଚିରିକି ନାରାୟଣ। ରାଧେ ରାଧେ ରାଧେ।
ଜୟ ଶ୍ରୀରାମ।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବ କାରଣ କାରଣ। ଏ ସଚରାଚର ମଧ୍ୟରେ ଯେତେ ଈଶ୍ୱର ଅଛନ୍ତି, ଈଶ୍ୱର ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଈଶ୍ୱର ହେଲେ ପରମ କୃଷ୍ଣ। ସତ ଚିତ ଆନନ୍ଦ ଯାହାଙ୍କର ହୃଦୟରେ ଭରପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ରହିଛି, ସେ ହେଉଛନ୍ତି କୃଷ୍ଣ।
ରତ୍ନାକର ତବ ଗୃହେ ଗୃହିଣୀ ଚ ପଦମା କିମ ଦେୟମସ୍ତି ଭବତି ଜଗଦୀଶ୍ୱରାୟ।
ଯା।
ଆଭିର୍ବାମ ନୟନ ହୃତ ମାନସୟା ଯତ୍ୱା ମମ ଯଦୁପତେ କୃପାୟା ଗୁହା। ହୋତା ମହାଶୟ, ମୁଁ ଆପଣଙ୍କୁ ନିବେଦନ କରୁଛି, ମୋର ଦୋଷ କ୍ଷମା କରିବେ। ମୁଁ ଯଦି ଷ୍ଟେଜରେ ଆସିକି ମତେ କହୁଛି।
ଓହୋ।
ହୋତା ବାବୁ, ଆପଣଙ୍କର ମୋର ଉପସ୍ଥିତ ସମ୍ମାନୀୟ କଳାପ୍ରେମୀ ବିଦ୍ୱାନ ମଣ୍ଡଳୀ ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ଆଜି ଏଇ ହୋତା ବାବୁଙ୍କର ସର୍ବ ପ୍ରଣାଳୀ ଏବଂ ପାଲାର ସମସ୍ତ ପ୍ରକାର ରଙ୍ଗ ଢଙ୍ଗ ଅଭିନୟରେ ମୁଁ ମୁଗ୍ଧ ହୋଇ କହିବାକୁ ଯାଉଛି ଯେ ରତ୍ନାକର ତବ ଗୃହେ ଗୃହୀଚ ପଦ୍ମା, ଯିଏ ହେଉଛନ୍ତି ଜଗତର କର୍ତ୍ତା, ଯିଏକି ଜଗତର ସ୍ରଷ୍ଟା, ଯେଉଁ ପ୍ରଭୁ ସତ୍ୟ ନାରାୟଣ, ଯିଏ ଏ ସର୍ବ ସଂସାରର ଈଶ୍ୱର, ତାଙ୍କ ନିକଟରେ ମୁଁ ତୁଚ୍ଛ କିଛି ନା ଆଜ୍ଞା।
ବାବା
ଆପଣଙ୍କୁ ମୋର ମନ ଭାବରେ ମୁଁ ଆପଣଙ୍କୁ କେବଳ ମୋର ମନଟା ଅଛି, ଆଉ ମୋ ପାଖରେ ଧନ ନାହିଁ। ତେଣୁ ସେଇଥିପାଇଁ ମୁଁ ଆଜି ଏଇ ଷ୍ଟେଜ ଉପରକୁ ଆସି ଆପଣଙ୍କୁ ଏଇ ଭାବ କ୍ଷମା କରିବେ।
ଏ ମାଧବ ବାବୁ, ଗୋଟିଏ ଶ୍ଲୋକ ଗାଇଲେ ଆପଣ, ଈଶ୍ୱର ସ୍ୱତନ୍ତ୍ର କୃଷ୍ଣ ସଚିଦାନନ୍ଦ ବିଗ୍ରହ। ଏ ଗୋଟିଏ ଶ୍ଲୋକର ମୂଲ୍ୟ 1 ଲକ୍ଷ ଟଙ୍କା। 1 ଲକ୍ଷ ରୂପା ନୁହେଁ, ଲକ୍ଷେ ହବ ନିଚ। ମାଧବ ବାବୁ, ଶିବଙ୍କ ଦ୍ଵାରା ପ୍ରଦତ୍ତ ପାର୍ବତୀର ସବୁ ଯାକେ, ଲକ୍ଷ୍ମୀଙ୍କର ସବୁ ଅଳଙ୍କାର ଗୋଟିଏ ପଟେ।
ବାବା।
ପାର୍ବତୀ ଶଙ୍କରଙ୍କୁ କହିଲେ, ସ୍ୱାମୀ, ଏତେ ସୁନ୍ଦରୀ ଦେଖାଯାଉଛି, ଏତେ ଅଳଙ୍କାର ପିନ୍ଧୁଛି, ଆପଣଙ୍କର ଆଶୁତୋଷ, ମତେ ଗୋଟିଏ ଅଳଙ୍କାର ଦିଅନ୍ତୁ ନେଇ।
ହଁ।
ଗୋଟିଏ ଜଟାରୁ ଚୁଟି ବାଳଟିଏ ଛିଣ୍ଡେଇଲେ, କହିଲେ, ଏଇଟାକୁ ନେଇକି ଯା।
ହେଲା ନେ ସୁନପାମ୍ପୁଡ଼ି ଖାଇବୁ।
ତ
ନାଇଁ।
ଗୋଟିଏ ନିକିତିର ଗୋଟିଏ ପାର୍ଶ୍ୱରେ ଲକ୍ଷ୍ମୀର ସବୁ ଯାକ ଅଳଙ୍କାର, ଗୋଟିଏ ପଟେ ଶିବର କିଲପଲାରେ ଗୋଟିଏ ବାଳ।
ଅରେ।
ସମାନେ ହେଲା କି ଆଜ୍ଞା?
ନାଇଁ ନାଇଁ।
ଲକ୍ଷ୍ମୀର ଗର୍ବ ଗଞ୍ଜନ କରିବାକୁ ଗୋଟିଏ ପାର୍ଶ୍ୱରେ ମେଞ୍ଚେ ଅଳଙ୍କାର,
ହଁ।
ପ୍ରେୟସୀ ବୃନ୍ଦାବତୀର ଗୋଟିଏ ତୁଳସୀ ପତ୍ର।
ବାବା।
ସମାନେ ହେଲା କି ବାପା?
Not reachable.
ଯାହାକୁ ନେଇ ଅଭିରାମ କହିଲେ, କୃଷ୍ଣକୁ ଦିଅ ତୁ ତୁଳସୀ ରେ କୃଷ୍ଣ
କଣ କହିଲେ? ବାବା।
ଧନ୍ୟ ତମେ କୃଷ୍ଣ, ଧନ୍ୟ ତମେ ଅଭିରାମ।
ବାବା।
ଏ ପୁଅ ଜନ୍ମ ହବନି।
ଜୟ ଗୁରୁ ତା ମା ଗୁରୁ।
ହେଲା?
ଜୟ ଗୁରୁ।
ଜୟଗୁରୁ ତା ମା ମରୁ କୋଉଠି ଲେଖା ହେଇଛି?
ଜୟ ଗୁରୁ।
ଏଇଟା କହୁନ, ଜୟଗୁରୁ ତା ମା ମରୁ, କା ମା ମରୁ?
ନାଇଁ, ଜୟ ଗୁରୁ। ସାର୍ ରହୁଛି, ଆପଣ ଭାଇ ଆସିଲେଣି, ତାଙ୍କ ସାହାଯ୍ୟ ତାପରେ ଡାକିବ ଆଉ।
ଗାୟକ ମହାଶୟଙ୍କର ସାହିତ୍ୟ ପରିବେଷଣ ମୁଗ୍ଧ ହୋଇ ଶ୍ରୀଯୁକ୍ତ ତ୍ରୈଲୋକ୍ୟନାଥ ପାଣିଗ୍ରାହୀ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ତ୍ରୈଲୋକ୍ୟ ତିନିଲୋକର ଅଧିପତି ଜଣେ ହେଲେ ସେ ହେଲେ ଶଙ୍କର ଭଗବାନ। ପାଣିଗ୍ରାହୀ ବୋଲେ ମୋର ଜଣେ ଜାତି ଭାଇ।
ହଁ, ବାମୁଣ ଲୋକ ଆଉ।
ଭଗବାନଙ୍କ ପାଦ ତଳେ ଏତିକି ଆତ୍ମା ନିବେଦନ କରିବି, ତାଙ୍କର ସଚଳା ଚଳାପଥକୁ କୁସୁମିତ କରନ୍ତୁ ନାରାୟଣ। ତ୍ରୈଲୋକ୍ୟ ବାବୁଙ୍କର ମଙ୍ଗଳ ହଉ, ସର୍ବେ ବୋଲ ଆନନ୍ଦେ ବାର।
ହର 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 ବୋଲ।
ଅନେକ ଗପିବାକୁ ଇଚ୍ଛା ହେଲେ ବି ଯେହେତୁ ଏ ମାନସିକ ପାଲା,
ହେଲା ଆଜ୍ଞା।
ବିଷରୂପ ତ ବିଷ ଟିକେ ନଦେଲେ ହବନି, କାହିଁକି ନା ଆମେ ତ ମଣିଷ, ଆମେ ତ ଜୀବ, ବିଷ ନ ଖାଇଲେ ଆମ ହୃଦୟ ବାପା ଶାନ୍ତି ନାହିଁ।
ହୁଁ। ହଁ। ନାଇଁ, ବିଷ ତ ସବୁ କୋବିରେ ତ ପଡୁଛି ଆଉ।
ଲଙ୍କା ମୂଳରେ ଦିଆଯାଉଛି ଦାନାଦର, ଯଦି ଲଙ୍କାଟା ରାଗ ନହେଲା ଏଇଟା ଭଲ ଲଙ୍କା ନୁହଁ, କାହିଁକି ନା ତା ମୂଳରେ ଦାନାଦର ପଡିନି।
ଯଦି ପଡିବ ତାହେଲେ ଭଲ।
କୋବିଟିଏ କିଣିବା, ଏଡ଼ିକି ଟିକେ କୋବି ଦୋସା ବିକିବ 20 ଟଙ୍କା, ଏଡ଼ିକିଟାକୁ 20 ୟା ମୂଳରେ ହରମୋନ ଦେଇଥିବାରୁ ଏଟା ରାତି ପାଇଲେ ଏତିକିଟେ ହେଇଛି।
ବିଷ ବିଷ।
ବିଷ, ଧାନ ମୂଳରେ ବିଷ, ଲଙ୍କା ମୂଳରେ ବିଷ। ଆମେ ମାନେ ବିଷୟା ରୂପକ ବିଷକୁ ଯେତେବେଳେ ଖାଇଛେ, ଇଏ ତ ଗୋଟିକିଆ କଲା, ମାନସିକ କଲା, ଟିକେ ବିଷୟା ରୂପକ ବିଷ ନଦେଲେ ହବନି।
ହଁ ହଁ।
ଯଜମାନର ଆଜି ଭୋଜି ହେଇଥାଉ, ଫ୍ରାଏ ରାଇସ୍ ହେଇଥାଉ, ଏତିକି ଘିଅ ମରା ହେଇଥାଉ। କିରେ, ଘରେ ତୁ ତ ଖାଉଛୁ 500 ଗ୍ରାମ ଚାଉଳ, ଏଠି କଣ ମୁଠାରେ ମୁହଁ ମୋଡି ହେଇଯାଉଛି?
ବାନ୍ଧି ଦଉଛି ଆଉ।
ନା, ଘିଅ ତାକୁ ବାନ୍ଧୁଛି କାହିଁକି? ନା, ଆମେ ଜାଣିଛେ ଆଇଁଷରେ ଘିଅ ପକେଇଲେ କୁଷ୍ଠ ରୋଗ ହୁଏ। ମାଛ ରନ୍ଧା ଯାଉଛି, ଦହି ତା ଭିତରେ ଛଡା ଯାଉଛି, ବିଷ। ମୁଁ ଆପଣମାନଙ୍କ ଆଗରେ ଟିକେ ବିଷ ଦେବାକୁ ଯାଇଛି।